ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିରଞ୍ଜନ ଆପଣମାନଙ୍କୁ ଜୟ ଜଗନ୍ନାଥ ଯୁବ ପରିଷଦର ସମସ୍ତ ସଦସ୍ୟମାନଙ୍କ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଜୟ ଜଗନ୍ନାଥ ସବୁଜ ପରିବେଶକୁ ମଧ୍ୟ ସ୍ୱାଗତ ଜଣାଉଛି। ସ୍ୱାଗତ ଜଣାଇ ଆଜିର ଏ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓରେ ଆମେ ଦେଖିବା କି ଆମେ ପୂର୍ବ ଜାଗାରେ ଆମେ ଯେଉଁ ଗଛ ଲଗେଇଥିଲୁ, ସେ ଜାଗାରେ ପୂର୍ବରେ ଯେଉଁ ବର୍ଷା ହେଇଥିଲା, ସେ ବର୍ଷାରେ ବହୁତ ବର୍ଷା ଯେହେତୁ ହେଇଥିଲା, ଗଛ ସବୁ ବୁଡ଼ି ଯାଇଥିଲା। ତ ବୁଡ଼ିଯିବା ଫଳରେ ସେଠି ଘାସ ବହୁତ ମାଡ଼ି ଯାଇଛି। ଯେହେତୁ ଆମେ ସେଠି ଜୈବିକ ପଦାର୍ଥ ଦେଉଛୁ, ସାର ଦେଉଛୁ, ଖତ ଦେଉଛୁ, ଏସବୁ ଜିନିଷ ଦେଉଛୁ ବଢ଼ିବା ପାଇଁ, ଘାସ ମାଡ଼ିଯିବା ଯୋଗୁଁ ସେ ଗଛ ଠିକ୍ସେ ବଢ଼ିପାରୁନି ଏବଂ ଗଛ ବି ନଇଁ ପଡ଼ିଲାଣି, ଝୁକି ପଡ଼ିଲାଣି। କାହିଁକିନା ଯଦି ନଇଁ ପଡ଼େ ତ ଗଛ ବଙ୍କା ବି ହେଇଯିବ। ତେଣୁ ଆଜି କାମ ଚାଲିଛି ଆମର ସେ ଜାଗାରେ କି ଘାସ ସଫେଇ ଚାଲିଛି ଏବଂ ତା ସହିତ ସେ ଗଛର ମୂଳରେ ଗୋଟେ ଗୋଟେ ବାଡ଼ି ଦିଆ ହେଇକି ଗଛକୁ ଠିଆ କରାଯାଉଛି। ସେ ଭିଡ଼ିଓ ଦେଖିବା ଏବଂ ସେ କାମ ଦେଖି ସାରିବା ପରେ ଆମେ ଯିବା ଆଉ ଗୋଟେ ପ୍ଲଟ୍କୁ, ଯେଉଁ ଜାଗାରେ ଆମେ 2-3 ବର୍ଷ ତଳେ ଗଛ ଲଗେଇଥିଲୁ। ପ୍ରାୟ 500ରୁ 1000 ଗଛ ପ୍ରାୟତଃ ଲଗେଇଛୁ ସେ ଜାଗାରେ। ସେ ଜାଗାରେ 6ରୁ 7 ଫୁଟ ହାଇଟ୍ର ହେଇଗଲାଣି ସେ ଗଛ। ତ ସେ ଗଛକୁ ଆମେ ଟିକେ ଦେଖିବା କି ସେ ଗଛ କେମିତି କ'ଣ ଅଛି, ସେ ଗଛର ହାଲତ କ'ଣ ଏବେ, ସେସବୁ ବି ଦେଖିବା। ଏବଂ ଯିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ ଯେ କି ଆପଣମାନେ ଯଦି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓକୁ ଆପଣ ଅପଡ଼େଟ୍ ପାଇପାରିବେ। ତେବେ ଆସନ୍ତୁ ଯିବା ସେ ଜାଗାକୁ ବୁଲି ଆସିବା, ଦେଖିବା।
ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ, ପୂର୍ବରୁ ବହୁତ ବର୍ଷା ଯୋଗୁଁ ଜାଗା ବୁଡ଼ି ଯାଇଥିଲା ଏବଂ ଘାସ ଫାସ ବି ମାଡ଼ି ଯାଇଥିଲା, ଯାହାଫଳରେ ଗଛ ବଢ଼ି ପାରୁନି। ଆଉ ଘାସ ବହୁତ ଜୋରରେ ହେଇଯିବା ଦ୍ୱାରା ସେଠି ଆମେ ଯେଉଁ ଦେଉଛୁ, ସାର ଦେଉଛୁ ଗଛ ବଢ଼ିବା ପାଇଁ, ସେ ସାର ଠିକ୍ସେ ପାଇପାରୁନି ଗଛ। ତ ଆଜି ଚାଲିଛି ଘାସ ସଫେଇ ଏବଂ ତା ସହିତ କିଛି ଗଛ ଯେ ନଇଁ ପଡ଼ିଲାଣି, ତଳକୁ ଝୁକି ପଡ଼ିଲାଣି, ତାକୁ ଛୋଟ ଛୋଟ ପାଖୁଡ଼ି ବା ବାଉଁଶ ଦେଇକି ତାକୁ ଆଜି ଆମେ ଠିଆ କରୁଛୁ। ଏଠି ଦେଖନ୍ତୁ, ଏ ବନ୍ଧା ଚାଲିଛି। କାହିଁକିନା ଗଛ ଏମିତି ଝୁକି ପଡ଼ିଲେ, ନଇଁ ପଡ଼ିଲେ ଏଠି ଗଛ ଯେତେବେଳେ ବଡ଼ ହେବ ସେତେବେଳେ ବଙ୍କା ବି ହେଇଯିବ। ଷ୍ଟ୍ରେଟ୍ ରହିବା ପାଇଁ, ସିଧା ରହିବା ପାଇଁ ସେଥିପାଇଁ ତେଣୁ ଆମର ଏ ପ୍ରୟାସ ଚାଲିଛି। ଦେଖନ୍ତୁ, ଏଠି ବାଉଁଶ ଗଛ ବି ନଇଁ ପଡ଼ି ଏଠି ଗଛକୁ ବହୁତ ମାନେ ଛାଇ ହେଲେ ବି ପ୍ରୋବ୍ଲେମ୍ ଗଛ ବଢ଼ିବା ପାଇଁ। ଛାଇରେ ଏ ଗଛ ପ୍ରାୟତଃ ଠିକ୍ ସେ ବଢ଼ିବନି। ତେଣୁ ଏ ଗଛ ଦେଖନ୍ତୁ, ଇଏ ଯେଉଁ ଲାଇନଟା ଅଛି, ଏ ଲାଇନଟା ଟୋଟାଲ ଏମିତି ଦେଖନ୍ତୁ, ଏଠି କହିଦେଉଛି, ଏ ଗଛଟି ଦେଖନ୍ତୁ, ଯେଉଁ ଗଛଟା ସିଧା ହେଇ ବଢ଼ିବା କଥା, ଏ ଛାଇ ଫଳରେ ବା ବାଉଁଶ ନ ଦିଆହେବା ଫଳରେ ଏ ଗଛ କେମିତି ବଙ୍କା ହେଇଯାଇଛି। ତେଣୁ ବାଉଁଶ ବି ହଣା ଚାଲିଛି। ଏଇଠି ଦର୍ଶକ ବନ୍ଧୁ, ଗୋଟେ କଥା କହିବାକୁ ଚାହିଁବି ଯେ କି ଆମର ପ୍ରେରଣାର ଉତ୍ସ ହେଉଛନ୍ତି ବିଶ୍ୱଜିତ ଜେନା ସାର୍, କିନ୍ତୁ ତାଙ୍କ ସହିତ ଆଉ ଜଣେ ଏକ ଏମିତି ଏକ ବ୍ୟକ୍ତିତ୍ୱ ଯାହାଙ୍କ ପାଇଁ ଆମର ଏ ଅନୁଷ୍ଠାନର କାର୍ଯ୍ୟ ସୁଚାରୁ ରୂପେ ଚାଲିଛି, ଆଗକୁ ବଢ଼ି ଚାଲିଛି। ହୁଏତ ତା ଆଗରେ କହିଲେ ସେ ମନା କରିବ, ତେଣୁ ମୁଁ ଜାଣିକି ଏଠିକି ଆସିକି କହୁଛି। ମୋ ସାଙ୍ଗ ଅବଶ୍ୟ ସିଏ ହେଉଛି ଆମର ଅନୁଷ୍ଠାନର ପ୍ରେସିଡେଣ୍ଟ ନିତ୍ୟାନନ୍ଦ ରାଉତ। କାହିଁକି ନା ଆପଣମାନେ ଜାଣିଥିବେ ଗୋଟେ ୱାର୍ଡ଼ କହନ୍ତି ଆଡ଼ିକ୍ଟେଡ଼। ଆଡ଼ିକ୍ଟେଡ଼ ଶବ୍ଦଟା ଆକୁ ଠିକ୍ ମ୍ୟାଚ୍ କରୁଛି କେଉଁ କ୍ଷେତ୍ରରେ ନା ଆମର ଏଇ ଯେଉଁ ବୃକ୍ଷରୋପଣ ଚାଲିଛି ତାରି ପାଇଁ। କାହିଁକିନା ସିଏ ନଥିଲେ ଅବଶ୍ୟ ଏ ଜିନିଷ ହେଇପାରିନଥାନ୍ତା। ସେମିତି ନୁହେଁ ଯେ ଆମର ସମସ୍ତ ମେମ୍ବର କାମ ଠିକ୍ସେ କରୁନାହାନ୍ତି ବା ତାଙ୍କର ବି କିଛି ନାହିଁ, ଆମର ଏମ୍ ନାହିଁ ବା ପ୍ରୟାସ ନାହିଁ, ସମସ୍ତଙ୍କର ଅଛି, କିନ୍ତୁ ତାକୁ ଠିକ୍ ଭାବରେ ନେବା ଆଣିବା କରିବା ଆଉ ତାଙ୍କୁ ଗାଇଡ଼ କରିବା ସବୁଠୁ ବଡ଼ କଥା ହେଲା। ଗାଇଡ଼ କରିବାଟା ହେଉଛି ସବୁଠୁ ବଡ଼ କଥା। କାହିଁକିନା ଜଣକୁ କାମ ହଁ ଜଣେ ଚାହିଁଲେ କରିଦେବ, କିନ୍ତୁ ଗାଇଡ଼ କରିବା ଲୋକ ଯିଏ ସିଏ ହେଉଛନ୍ତି ପ୍ରଥମ, କାହିଁକିନା ପୂର୍ବରୁ ମୁଁ କହି ରଖିଛି, ତା ଆଗରେ କହିଲେ ଅବଶ୍ୟ ସେ କହିବନି। ତେଣୁ ଏଇ ସେଇ ବ୍ୟକ୍ତିତ୍ୱ ଯିଏକି ଆମର ପ୍ରେସିଡେଣ୍ଟ ନିତ୍ୟାନନ୍ଦ। ଦୁଃଖର ବିଷୟ, ଏଠି ଗୋଟେ ଗଛ ଥିଲା, ସେଇଟା ମରିଯାଇଛି, କାହିଁକିନା ପାଣି ଯେତେବେଳେ ବୁଡ଼ି ଯାଇଥିଲା। ତାପରେ ବି ପ୍ଲସ୍ ଏଠି ଆମର ଯେଉଁ ଗଡ଼ିଆଟା ରହୁଛି, ଏ ଗଡ଼ିଆର ବହୁତ ପାଖରେ ସେଇଟା ଥିଲା, ତେଣୁ ସେ ଗଛଟି ମରିଯାଇଛି। ତେଣୁ ଗଛଟା ରିପ୍ଲେସ୍ କରାଯିବ ଏବେ। ଆମର ସବୁଠୁ ଆକ୍ଟିଭ ମେମ୍ବର କହିବାକୁ ଗଲେ ଅତ୍ୟୁକ୍ତି ହେବନି, ଗୁଡ଼ୁ, ଗୋଟେ ସାନ ଭାଇ ସେ ଆମର, ଯାହାର ଅବଦାନ ଏ ଅନୁଷ୍ଠାନ ପାଇଁ ବହୁତ କିଛି ରହିଛି। ଯାହା ହଉ, ତାର ଭବିଷ୍ୟତ ଉଜ୍ଜଳ ହେଉ। ଦେଖନ୍ତୁ, ଇଏ ଗୋଟେ ଗଛ, ଆ ମୂଳରେ ଯଦି ଏଇଭଳି ମାତ୍ରାରେ ଘାସ ରୁହେ ତ ଗଛ ବଢ଼ିବା ପାଇଁ ଯାହା ଜୈବିକ ଜିନିଷ ଦିଆଯାଉଛି, ଖତ ଦିଆଯାଉଛି ବା ସାର ଦିଆଯାଉଛି, ତାର ସବୁଯାକ ଶ୍ରେୟ ନେଇଯିବ ଘାସ ନେଇଯିବ। ତେଣୁ ଘାସ ଦେଖନ୍ତୁ କେଉଁ ରେଟ୍ରେ ବଢ଼ିଛି, ତ ସେଥିପାଇଁ ଘାସ ସଫା ଚାଲିଛି। ଆଉ ଗଛ ତ ବହୁତ ହେଇଗଲେଣି, ବଡ଼ ହେଇଗଲେଣି, ଖୁସି ଲାଗୁଛି। ଛୋଟ ଛୋଟ ଥିଲା, ଜଷ୍ଟ 2ଟା 3ଟା ପତ୍ର ବାହାରିଲା ଭଳି ଥିଲା, ଏବେ ବଡ଼ ହେଇଗଲାଣି ଆସ୍ତେ ଆସ୍ତେ, ବହୁତ ଖୁସି ଲାଗୁଛି। ଆଉ ଆପଣମାନଙ୍କୁ ମଧ୍ୟ ଖୁସି ଲାଗୁଥିବ ଆଶା କରୁଛି। ଏ ଦେଖନ୍ତୁ, ଗଛ ମୂଳ ବି ବହୁତ ଜୋରରେ ଘାସ ବଢ଼ିଯାଇଛି। ତେବେ ପୂର୍ବରୁ କହିଥିଲି, ଯେଉଁ ଆମେ 2-3 ବର୍ଷ ପୂର୍ବରୁ ଯେଉଁ ସବୁ ଗଛ ଲଗେଇ ସାରିଥିଲୁ, ବହୁତ ବଡ଼ ବଡ଼ ହେଇଯାଇଥିଲେ, ସେ ପ୍ଲଟ୍ ଦେଖିବା ପାଇଁ, ବୁଲିଯିବା ପାଇଁ ଚାଲନ୍ତୁ ଯିବା ଏବେ, ବୁଲିକି ଦେଖିବା। ଆଉ ସେ ଏରିଆଟା ହେଉଛି, ଦେଖେଇ ଦେଉଛି ଏଇ ଜାଗାରେ।